ବାଣ ଏତିକି ବାଣ 400 ଟଙ୍କା ହେଲାଣି। ଦେହରୁ ରକ୍ତ ପାଏ ଶୁଖିଗଲାଣି, କ'ଣ କରିବା ଏଥର?
ଦେଖିବୁ। ପୁରା ପାଏ ନୁହେଁ, ଗୋଟେ ଦିନର ମେହନତ ଶୁଖିଗଲା।
ହଁ, ସତ କଥା।
ଚାଲ ବେ, ଦୋକାନ କାଇଁ ଖୋଲିଛନ୍ତି?
ବଡ଼ ବଡ଼ ହଉ, ଅନ୍ଧାରରେ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, 22 ପାଦରେ ଗଡ଼ ଗଡ଼ଉତା। ଏ ଟଙ୍କା ଛାଡ଼ି ଦେଇଛି ରେ। ରେଡି ଟଙ୍କା ଆଉ ପୁରା ରେଡି।
ବାଣ ପଡା, ବାଣ ପଡା, ବାଣ ପଡା, ପଳେଇଲା।
ଲାଗିଲା, ଉଠି ଯାଅ ତମେ ସବୁ।
କୋଉଠି ପଳେଇଲା?
ଦିୱାଲି, ଦିୱାଲି, ହାପି ଦିୱାଲି। ତ ଜୟ ଶ୍ରୀରାମ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ପବିତ୍ର ଆଲୋକର ପର୍ବ ଦୀପାବଳି। ତ ପବିତ୍ର ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ବ୍ଲଗଟି ଆମର ଆରମ୍ଭ କରୁ କରୁ ଟିକେ ଲେଟ୍ ହେଇଗଲାଣି। କ'ଣ କରିବା ଆଉ, କାମ କଥା ଆଉ କ'ଣ କରିବା, ଛାଡ଼, ତ ଯାହା ହେଲା ହେଲା। ତ ସମୟ ବର୍ତ୍ତମାନ ଆସିକି ବାଜିଲାଣି ବୋଧେ 5ଟା ଖଣ୍ଡେ ହେଲାଣି। ତ କାମରୁ ଆସିକି ଖାଇ ପିଇ ରେଷ୍ଟ ନେଇକି ଭାରତ ଆଉ ନେଦରଲ୍ୟାଣ୍ଡର ଯେଉଁ ମ୍ୟାଚ୍ଟା ଥିଲା ତ ଟିକେ ଦେଖା ଚାଲିଥିଲା। ତ ମୁଁ କହିଲି ଟାଇମ୍ ହେଇଗଲାଣି ଆଉ ରାତି ହେଇଯିବ, ଆଉ ବ୍ଲଗଟା ଆମର ଆରମ୍ଭ କରିଦେବା। ଆଉ ବାଣ କିନ୍ତୁ ମୁଁ ଏପର୍ଯ୍ୟନ୍ତ ଆଣିନି, ସତ କଥା। ବାଣ ଯିବି ଭାବୁଛି ଏବେ ଆଣିବା ପାଇଁ। ଆଉ ମୁଁ ଯାହା ଦେଖୁଛି ଏବେ ମାର୍କେଟରେ ଆର ବର୍ଷ ଅପେକ୍ଷା ଏଥରକ ବାଣ ବିକ୍ରି ବହୁତ କମ୍ ଚାଲିଛି। ଦେଖିବା ଦାଣ୍ଡ ଆଡ଼େ ଯିବା, ବାଣ ଫାଣ କ'ଣ ଟିକେ ଆଣିବା, ଚାଲନ୍ତୁ। ତ ବର୍ତ୍ତମାନ ଦାଣ୍ଡରେ ବୁଲୁଛି ଏବେ ପ୍ରକାଶ। ଆଉ କ'ଣ ପ୍ରକାଶ, ବାଣ ଫାଣ ଫୁଟାଫୁଟି ହବ ନା ନାହିଁ?
ରଡ ହରା ଆଜି ଖାଲି ଉପରୁ ଗନିବ ଖାଲି।
ଆଜି କେତେ କ'ଣ ବାଣ ଆଣିଲୁଣି ନା ଆଣିନୁ?
ଯିବାନି ଆଣିବାକୁ।
ମୁଁ ତ ଯିବି ଆଣିବା ପାଇଁ, ତୁ ଯାଇନୁ?
ତମେ ଚାଲିଛୁ।
ତୁ ଆଣିନୁ ବାଣ?
ନା।
ଯିବା, ମୁଁ ଯିବୁ ମୋ ସାଙ୍ଗରେ ବୋଲି ଅପେକ୍ଷା।
ହୁଁ।
ଆଚ୍ଛା ହଉ, ଯିବା ଆଉ ଟିକେ ଯାଉ।
ହଉ, କେତେବେଳେ ଯିବା?
ଆଉ ଟିକେ ଯାଉ, ଯିବା। ଆଉ ଏ ସିଗାରେଟ୍ ବାଣ ଖୋଲା ଖୋଲି ଚାଲିଛି। ସିଗାରେଟ୍ ବାଣ ଗୋଟେ ଫୁଟିବ। କାଇଁ ଫୁଟିଲାନି ତ? ଓ ଧୂଆଁ ବାହାରୁଛି ଧୀରେ ଧୀରେ ନା କ'ଣ? ଇଏ ସେ ଗାଡ଼ି ଫାଡ଼ି ଆଉ ହଁ ଫୁଟିଛି ଆଉ କ'ଣ। ଆଉ ପ୍ରକାଶ, ତୋର ସବୁ ନୂଆ ଆଇଟମ୍ ବାଣ କ'ଣ ବାହାରିଛି ତୁ ଜାଣିବାରେ?
ହେଲିକପ୍ଟର ଗୋଟେ ଆଇଛି, ଏମିତି ଗୁରୁ ଗୁରୁ ଦେଇକି ଫୁଟୁଛି।
ଆଉ ତାପରେ ଆଉ କ'ଣ?
ଆଉ ଗୋଟେ ନୂଆ ବଣା ହେଇଛି।
ଲକ୍ଷ୍ମୀ ବାଣ।
ଲକ୍ଷ୍ମୀ ବାଣ ତ ସେ ଆଇଛି, ଆଉ ଗୋଟେ ଗଙ୍ଗା ଯମୁନା ଗୋଟେ ନ୍ୟୁ ପିଙ୍କ କଲର ଆଇଛି।
ଗଙ୍ଗା ଯମୁନା? ଆଚ୍ଛା, ଆଉ ଯିବା ସବୁ ଆଣିବା, ତୁ କ'ଣ ଆଣିବୁ ଦେଖିବା। ଆଉ ହେଲେ ଦୀପାବଳି ଆଉ ଆଗ ଦୀପାବଳି ଭଳିଆ ନାହିଁ, ଜମା ନୁହଁ। ଦୀପାବଳିରେ ସେ ଆଗ ବାଣ କାହିଁ, ଟିକିଲି ବାଣ କାହିଁ? 2-3 ମାସ ଆଗରୁ ଦୀପାବଳି 2-3 ମାସ ଥିବ, ଟିକିଲି ବାଣ ଆମର ଫୁଟାଫୁଟି ଚାଲିବ। ଗୋଟେ ଯେଉଁ ଆମର ଗୋଡ଼ି ଆସିବ, ଟିକିଲି ବାଣ ଟିକେ ଚିରା ହେବ, ଫୁଟା ହେବ ଠୋ ଠା ତଳେ ପୁରା, ସିଏ ଯେଉଁ ମଜା। ବନ୍ଧୁକ 10 ଟଙ୍କିଆ ବନ୍ଧୁକ ଆସିବ, ଟିକିଲି ବାଣ ତା ଦେହରେ ଗୋଟିଏ ପୁରା ହେବ, ଠୋକିନା ମରା ହେବ, ସିଏ ଯେଉଁ ମଜା, ଆଉ ସେ ମଜା କାହିଁ? ହଁ, ସେମିତି କ'ଣ ଦୁଇଟା ଆଣିକି ଫୁଟେଇ ଦେବା ଗୋଟେ ଦୀପାବଳି ବୋଲି, ଆଉ କ'ଣ କରିବା? ଦୀପାବଳି ମାନେ ଯାହା ବି ହେଲେ ତ ଟିକେ ବାଣ ଫୁଟା ହେବ ନା, ଫୁଟେଇ ଦେବା। ଆଉ ଏମିତିରେ ବିଲକୁଲ ବାଣ ନ ଫୁଟେଇଲେ ବି ଆହୁରି ବଢ଼ିଆ। ଦୀପ ଜାଳି ଦୀପାବଳି ପାଳନ କରନ୍ତୁ, ସବୁଠାରୁ ବେଷ୍ଟ। ଆଉ କ'ଣ ପ୍ରକାଶ, ଯିବା ବାଣ ପାଇଁ ଯିବା?
ରେଡି ଆଉ। ହୁଁ। ବାଣ ଦୋକାନ
ଆଣିବୁ ଆଜି, ମତେ ଦବୁ ଫୁଟେଇବାକୁ ଯେ।
ମିଶିକି ଫୁଟେ ଆଉ।
ହଉ ଚାଲ। ତ ଫାଇନାଲି ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ମଣିଜଙ୍ଗ ବାଣ ଦୋକାନରେ, ଆମ ହୀରାଙ୍କ ବାଣ ଦୋକାନ, ମାନେ ଯେଉଁ ଚାଉମିନ ପକୋଡ଼ା ଯିଏ କରନ୍ତି, ଆପଣମାନେ ତ ମିନି ବ୍ଲଗରେ ଦେଖୁଥିବେ। ତ ଦୀପାବଳି ବୋଲି ଆଜି ବାଣ ଦୋକାନ ଖୋଲା ହେଇଛି ଆଉ ବାଣ ବିକ୍ରି ଚାଲିଛି। ଆଉ ଗରାଖ ସବୁ ଠିଆ ହେଇଛନ୍ତି, ବଡ଼ ଗରାଖ ହେଇ ନବୁଟି କ'ଣ ନବା କଥା ନେଇ, ସବୁ ବାଣ ଅଛି।
ହେବି। ହଁ।
ଆମେ ଯେତେବେଳେ ଆସିଥିଲେ ଜମା ଲୋକ ନଥିଲେ, ଆମେ ଆଇଲା ବେଳକୁ ଦୋକାନରେ ଭିଡ଼ ବଢୁଛି ନା କ'ଣ ବା?
ହଁ ବା, ଓଦା ଓଦା।
ବତି ବତି
ଜରିରେ ପୁରେଇ ଦଉ ତୁ କାଢିକି ହିସାବ ରଖିବୁ।
ପୁରା
ଆଉ ଗୋଟେ ସିଗାରେଟ ବାଣ ଦଉନୁ। ସିଗାରେଟ ବାଣ ସରିଗଲା।
ବଡ଼ ଥିଲା।
ରସୁଣ ବାଣ ନେଇଯାଅ।
ଲାଲଟୁ କଣ ସଇଲା ବାନା ନାଇଁ ବା ଲାଲଟୁ ଭାଇ?
ଝରଝରି ଝରଝରି ଇଏ ଭଳିଆ, ଯୋଉ ଇଏ ଭଳିଆ ଲୁହା ତାର ଏ ଇଏ ଫୁଟିବ।
ଦେଲୁଣି ପୋକ ନିଅ, ଦିଆସିଲି ବାଣ ନିଅ। ଏଇ ରସୁଣ ଦେଲୁ।
ଲାଲଟୁ ଭାଇ, କଣ ସରିବ ଟି ଆଜି?
ହୀରା, ରସୁଣ ଗୋଟେ ଦଉନୁ।
ସରିବ ତ ଦେଖୁଛୁ ଭାଇ, ବାଣ ଆକାଶ ଛୁଆଁ ରେଟ୍। କଣ କହିଲ?
ରସୁଣ।
ତ ଫାଇନାଲି ଆମର ଏବେ ବାଣ କିଣାକିଣି ଚାଲିଛି, ଆଉ କିଛି ସମୟ ଏମିତି କିଣାକିଣି ଚାଲିବ ଆଉ ଟିକେ ଟିକେ। ଆଉ ଠିକ ନା କ'ଣ ବାଣ କିଣାକିଣି ଚାଲିଛି? ବାଣ ନେଇ ସାରିଲଣି? ଏ ଅଳ୍ପ ଟିକେ ଦରକାର ଆଉ ନା କ'ଣ? ପ୍ରକାଶ, କ'ଣ କିଣାକିଣି ସରିଲା?
ସଇଲା, ଖାଲି ଆକାଶ ତ ଦିଟା ନବା। ଏ ସିଫ୍ଟି ପିନ୍ ବି ଫ୍ରି ମିଳୁଛି ଆକାଶ।
ଆକାଶ ଦେଇରେ ହଁ ନେଇଯିବା, ଆଗେ ସିଫ୍ଟି ବି ନେଇଯା, ତୁ ପେଣ୍ଟରେ ମାରିକି ଯିବୁ କଲେଜ।
ହଁ, ପକେଟେ ପୁରେଇ ଦେବି।
ହଁ, ବାଣ ଏତିକି ବାଣ 400 ଟଙ୍କା ହେଲାଣି। କଲିଜା ଦେହରୁ ରକ୍ତ ପାଏ ଶୁଖିଗଲାଣି, କ'ଣ କରିବା ଏଥର?
ମୋର ଦେଖିବ, ମୋର ଦେଖିବୁ। ପୁରା ପାଏ ନୁହେଁ, ଗୋଟେ ଦିନର ମେହନତ ଶୁଖିଗଲା।
ହଁ, ସତ କଥା। ତ ଫାଇନାଲି ବାଣ କିଣାକିଣି ଆମର ବର୍ତ୍ତମାନ ଏବେ ସରିଲା।
ମୋର ବି।
ରେଡି, ତାଳ ବଟାଟା ଲୁଚେଇ ଦେ। କ'ଣ ଖାଇବୁନି?
ହାଁ, କଣ ଖାଇବା କହୁନ?
ଖାଇବାନି କ'ଣ? ଇଏ ବାହାରେ ବା ଖାଇବାନି ନା କ'ଣ? ନା ବାହାରେ ଖାଇବା ହବ?
ଖିଆ ହେଲେ ଚଳିବ, କିନ୍ତୁ କଣ ଖାଇବା?
ମୁଁ ଜାଣିନି।
ନା, କୋଉଠି ଚଳିବ ମନା କରୁଥିଲେ ଏଠି କଣ?
ଚାଲ ବେ, ଦୋକାନ କାଇଁ ଖୋଲିଛନ୍ତି? ଏ ଶଳା ଖାଇବା କେତେ, ଖାଇବା କଥା ମତେ ପଚାର।
ଆକାଶ ତାର ବାଡ଼ା ବାଡ଼ି କରନା।
ହଲଟାଇ ଆକାଶ ଲାଗି ମୁନୁ ବଚିଗଲା, ନହେଲେ ମୁଁ ଏଇନା ଏଇଠି ମାରିଥାନ୍ତି।
ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ବାଣ ନେଇ ଆସି ପହଞ୍ଚି ଯାଇଛୁ ଘରେ। ଆମର ଘର ପୁରା ଦୀପ ମହମବତୀରେ ପୁରା ସଜାସଜି ସରିଲାଣି, ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଏଇଟା ପୁରା କେମିତି ଲାଗୁଛି, ହାପି ଦିୱାଲି ଲେଖା ହେଇଛି, ମୁର୍ଜ ପଡୁଛି, ଦୀପ ଲାଗିଛି, ପୁରା ଜବରଦସ୍ତ। ଆମ ଭଉଣୀ କରିଛି।
ତ ଏଇଟା ଆମର ଚଉରା ପାଖରେ ଦୀପ ଲାଗିଛି, ଇଏ ଆମର ଛାତ ଉପରେ ଲାଗିଛି, ସିଡ଼ି ଲଗେଇ ଆମର ଝିଅ ଲଗେଇଛି। ଆଉ ଓକେ, ତ ତାହେଲେ ଆପଣମାନଙ୍କୁ ତ ଦେଖେଇଲି ଘର ଆମର ଏମିତି କିଛି ସଜା ହେଇଛି, ବେଶୀ କିଛି ନାହିଁ ଆମର ସେମିତି ଅଳ୍ପ କି ଆଉ କ'ଣ କରିବା ଗରିବର କଥା। ଆଉ ତ ବର୍ତ୍ତମାନ ଆମର ବାପା ଆସିନାହାନ୍ତି, କୁଆଡ଼େ ଏପଟେ ଟିକେ ବୁଲାବୁଲି କରିବା ପାଇଁ ଯାଇଛନ୍ତି। ଆସିଲେ ବଡ଼ ବଡ଼ ଡକା ହବ, ତାପରେ ଆମର ବାଣ ଫୁଟା ହବ ପୁରା ଢୋ ଢା ଢୋ ଢା ଢୋ। ଓକେ, ତ ଫାଇନାଲି ବର୍ତ୍ତମାନ ମୁଁ ଏବେ ପୁରା ବଡ଼ ବଡ଼ ଡାକିବା ପାଇଁ ରେଡି।
ଅଙ୍ଗାର କରିଦଉଛୁ।
ହଁ, ସେମିତି ଗୋଟା ଗୋଟା ଥୋଇ ଦେଇଯା।
ହଁ, ସେମିତି ସବୁ ଯାକ ଗୋଟା ଗୋଟା ରଖିଦେ, ଶୀଘ୍ର ଶୀଘ୍ର ଲଗେଇଲେ।
ହଁ। ଥୁଅ। ହଁ, ଥୋଇଲୁ ତ ଆଉ ଥରେ ପାଣି ବୁଲା।
ଥାଉ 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 ଥାଉ।
ତ ଫାଇନାଲି ଆମର ବଡ଼ ବଡ଼ ବର୍ତ୍ତମାନ ଡକାଡକି ସରିଲା, ଦେଖିଲେ ତ। ଆଉ ବର୍ତ୍ତମାନ ବୋଇଟାକୁ କ'ଣ କୁହନ୍ତି? କାଉଁରିଆ ଜାଳୁଛି ମୁଁ ପୁରା ସବୁ ଯାକ ଜଳେଇବି, ଆଉ ଏତିକି ଅଛି। ଆଉ ଏ ବାବାରେ, ଇଏ କ'ଣ ଏତେ ଲୋକ? ଏ ସବୁ କେତେ ଲୋକ ଆଇଛନ୍ତି ବାଣ ଫୁଟିବାକୁ? କ'ଣ ସେଠି ପ୍ରିପାରେସନ୍ ଚାଲିଛି ଟିକେ ଦେଖିବା। ଏଇଟା ପ୍ରକାଶ, ଏଇଟା କ'ଣ?
ଆକାଶ ଚିରି ଯାଇଛି, ମୁଁ ଠକି ଦେଇଛି। ଠକି ଦେଇଛି।
କାଇଁ?
ହେଇ ରୁହ, ହେଇବା ଏଇଠି।
ହାପି ଦିୱାଲି।
ହାପି ଦିୱାଲି।
ଆଉ ଆମର ଭାଇମାନଙ୍କୁ କହିଦେ ସବୁ ଯେମିତି ଯାହା ବାଣ ଫୁଟଉଛନ୍ତି ଫୁଟଉଛନ୍ତି, ହେଲେ ସତର୍କତାର ସହିତ ବାଣ ଫୁଟେଇବେ, ଯେମିତି ହାତ ଦେହ କିଛି ହବନି, ଆରାମରେ।
ବାସ୍ ବାସ୍। ନା, ଯେତେ ମନ ଇଚ୍ଛା ଫୁଟାଅ, ସତର୍କରେ ଫୁଟେଇବେ।
ହେଲେ ଦୀପ ଜାଳି ପାଳନ କଲେ ବି ଭଲ ହୁଅନ୍ତା।
ରୁହ ରୁହ ରୁହ, ଟିକେ ରସି ଲଗେଇ ସାର୍।
କ'ଣ? ହଁ, ଦିଟା। ଓହୋ, ଏ ପ୍ରକାଶ, ଏ କଣ ଏତେ ଲୋକ?
କଣ ଥିଲା ବାଣ ଆଜି ମୁଁ ବାଣ ଦେଲି, ଦେ ଲାଇଟର ଦେ।
ଏଇଟା କଣଟା?
ଲାଗିଲା, ଉଠି ଯାଅ ତମେ ସବୁ। ଏଇଠି ବଢିଆ ଘୁରିଲା।
ଆକାଶ ଛତା ଲଗାଅ ଲଗାଅ। ପ୍ରକାଶ ଆମର ଆକାଶ ଛତା ମାଷ୍ଟର, କେମିତି କଣ ଲଗାଉଛି ତାଠାରୁ ସବୁ ଶିଖିବା।
ଭୁଲ ହବ ତା ମୁଣ୍ଡରେ ଗଳେଇ ଦେବି।
ନା, ସେ କିଛି କରିବନି,
ନା ନା, 10ଟା ଲଗେଇଥିଲୁ, ଠିକ ଯାଇଥିଲା।
ପ୍ରକାଶ, କଣ ଯିବଟି?
ଛାଡ଼ ନା ଏବେ।
ଏବିକା ନୁହଁ, ସେ ବହୁତ ସମୟ ଲାଗିବ। ଧୀରେ ଧୀରେ ଧୀରେ।
ଏ ଟଙ୍କା ଛାଡ଼ି ଦେଇଛି ରେ।
ମହମବତୀ ତଳ ଗଲେ।
ଏ ରେଡି ଟଙ୍କା, ଆଉ ପୁରା ରେଡି।
ଲାଗିଲା ଲାଗିଲା, ହଁ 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 ହଁ, ହବ ହବ।
ଦିୱାଲି ଦିୱାଲି, ହାପି ଦିୱାଲି। ରତିକାନ୍ତ, ମାନେ ପ୍ରକାଶ, ମାନେ କଣ ଇଏ ଆକାଶ ଛତା ମାଷ୍ଟର, ତମେ ଲଗେଇ ଜାଣିନ, ସିଏ ସବୁ ଲଗଉଛି।
ନାଇଁ, ସିଏ ଟିକେ ବେଶୀ ଜାଣିଛି।
ଜାଣିଛି ନା, ଗୋଟେ ଉଡେଇ ଦେଲା ନା ଆଉ ଛାଡ଼ିଲା ସିଏ?
ସେଟା ଚିରିଦେଲା ଆଉ।
ଛାଡ଼, ସେ ଉଡେଇ ତ ଦେଇଛି, ଆଉ କଣ। ଆକାଶ ଛତା ଦେଖିବା ପାଇଁ ସବୁ ଇଣ୍ଟରେଷ୍ଟେଡ ହେଇକି ଅଛନ୍ତି ରେ ବାବା। ପ୍ରକାଶ ଭାଇ, ଗୋଟେ ତାଳି। ପ୍ରକାଶ। ରେଡି। ଲାଗିଲା ପରେ ତାକୁ ଟିକେ ହାତରେ ବୁଲେଇ ଦବୁ।
ଏଇ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ ରେ।
ଇଏ ହେଲା ତେଲୁଣି ପୋକ।
ସେ ଉଲ୍ଟା ଦଉଛି।
ରୁହ, ସିଏ ସବୁ ହବ।
ହଁ, ହେଲା ରେ, ହେଲା ହେଲା।
ଆବେ ବୁଲୁନୁ ଶଳା। ପ୍ରକାଶ, ରେଡି?
ସଂଘର୍ଷ କରିବାକୁ ଯାଉଛନ୍ତି ବମ୍ ସହିତ।
ହଉ ଚାଲ, ରେଡି। ଦୂରକୁ ପଳେଇବୁ ଟିକେ, ପଛକୁ ପଳା, ପଛକୁ ବମ୍। ପ୍ରକାଶ, ଏଇଟା ହଉଛି ଆମ ମେହନତର ମାନେ ଆକାଶ ଛତା, ଏଇଟା ଆମର।
ମୁନୁ, ହେଲ୍ପ ମି।
ଇଏ ତାକୁ ସାହାଯ୍ୟ କର, ଉଡ଼ିବ ଯେମିତି।
ଆରେ, ମହମବତୀ ଅଛି।
ପ୍ରକାଶ, ମୋ ଆକାଶ ଛତା ଯିବଟି?
ଖତରନାକ ଯିବ, ଦିଟା ଗଲା ଏଇଠି, ଆଉ ବିଶ୍ୱାସ ହଉନି।
ହଉ।
ଯାଇ ନପାରେ।
ଆମ କଣ ଲଗେଇ ସେଇଆକୁ ଲଗେଇକି କରିଦଉନ।
ସେଇଟା ଅଛି ବା, ସେଇଠି ଅଛି, ସେଇଠି ଅଛି।
ନାଇଁ, ସେଟା ବାହାରିଥାନ୍ତା, ବାଲି କରିଥିଲେ ହେଇଥାନ୍ତା।
ଚାରିଟା ପଳେଇଲା।
ଚାରିଟା ଚାଡ଼ ରେଡି।
ଚାରିଟା ତାକୁ ଉଡେଇ ଦେଲି।
ମୁଁ ଗୋଟେ କ'ଣ କଥା କହିବି, ବୁଝିଲୁ? ମାନେ ବାଣ ଯୋଉ ଧବଧବି ପେନସିଲ ବାଣ ଗୋଟେ, ତା ଦେହରୁ ଅଧା ବାରୁଦ ଅଧା ବାଲି।
ହଁ, ମୁଁ ଦେଖିଲି ବା।
ଠକି ଦଉଛନ୍ତି ଏଇଟା।
ମାନେ ଏତେ ଠକ କ'ଣ କହିବ, ମାନେ ଗୋଟେ ଆସିଗଲାଣି 15 ଟଙ୍କା ଭାବିଲୁ।
15 ଟଙ୍କା କେତେ ମାନେ ଲାଭ।
ଅଧା ବି ଫୁଟୁନି। ଅଗରୁ ଏତିକି ଏଡେ ବଡ ବାଣ, ମାନେ ହାତେ ଖଣ୍ଡେ ହବ, ତା ଦେହରୁ ପାପୁଲି ଖଣ୍ଡେ ଫୁଟୁଛି କି ନାହିଁ, ତା ଦେହରେ ସବୁ ଯାକ ବାଲି।
ସେ ଏତେ ଲୋକ ଠକୁଛନ୍ତି।
କଣ କରିବ ଗୋଟେ?
ଲଗା ଲଗା।
ତ ଫାଇନାଲି ବର୍ତ୍ତମାନ ଏବେ ଆମର ଗାଁ ବୁଲାବୁଲି ଚାଲିଛି ପ୍ରକାଶର ମୋର। ପ୍ରକାଶ ଫ୍ଲାସ୍ ମାରିଛି, କେମିତି କ'ଣ ଦେଖାଯାଉଥିବ ମୁଁ ତ ଜାଣିନି। ଆଉ ଛାଡ଼, ଭିଡ଼ିଓ ତ ଚାଲିଛି, ଆଉ କ'ଣ କରିବା, ଚାଲୁ।
ଯାହା ଯେମିତି ମୁହଁଟା ଦେଖାଗଲା ଗଲା।
ତ ଏବେ ମହାଦେବ ମନ୍ଦିର ଆଡ଼େ ଟିକେ ଆସିଥିଲୁ ଆମର ଗାଁରେ ବୁଲିବା ପାଇଁ। ତ ଏଠି ମହମବତୀ ସଜାଇ ପୁରା ମନ୍ଦିର ଜବରଦସ୍ତ ଦେଖାଯାଉଥିଲା।
ଜବରଦସ୍ତ।
ତ କିନ୍ତୁ ଆମେ ସେପଟେ ଯେତେବେଳେ ଜବରଦସ୍ତ ଦେଖାଯାଉଥିଲା, ସେତେବେଳେ ଆମେ ବାଣ ଫୁଟେଇବା ସେପଟେ ବ୍ୟସ୍ତ ରହିଯାଇଥିଲୁ। ବେକାର ହେଇଯାଇଛି ପୁରା, ଅଧା ଅଧା ଦେଖାଯାଉଛି, ଅଧା ଲିଭିଗଲାଣି।
କହିବାକୁ ଗଲେ ଭଲ ଲିଭିନି, ବେଶୀ କିଛି ଲିଭିନି।
ଛାଡ଼। କ'ଣ କରିବା, ହେଇପାରିଲାନି। ଚାଲ ସେପଟେ ବନ୍ଧର ଆଡ଼େ ବୁଲି ପଳେଇ ଆସିବା। ଆଉ ଭାଲୁଆ ବର୍ତ୍ତମାନ ଆମ ପଛରେ ଦୌଡ଼ୁଛି, କ'ଣ କହିବି ତୋତେ।
ଭାଲୁଆ ଭାଲୁଆ କହିବାକୁ ଗଲେ ଆମ ସାଙ୍ଗରେ ସାଥ ଦେଇଛି।
ଆସ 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 ଆସ। ଏ କୋଉଠି ଥିଲା, ଆମକୁ ଦେଖି ଆମ ପଛରେ ଦୌଡ଼ିଲାଣି। ଆ ଆ, ଆମ ଘରକୁ ଆସିବା, ଆ ଆ। ଭାଲୁଆ ବର୍ତ୍ତମାନ ଘରକୁ ଆସିଗଲା, ତାକୁ ଦିଆହବ ଏବେ କାକେରା।
କଣ?
ଖା।
ହଁ, ଭାତ ସେ ଖାଇବ।
ଭାଲୁଆ ବର୍ତ୍ତମାନ ଏବେ କାକେରା ଖାଇସାରିଲା, ଭାଲୁଆ ଏବେ ପୁରୀ ଗୋଟେ ଖାଇବ। ଓକେ ସାଙ୍ଗମାନେ, ତ ଫାଇନାଲି ଆମର ଦିୱାଲି ସେଲିବ୍ରେସନଟା ଏମିତି ଥିଲା। ଆଣ ତ ଆମର ଏମିତି ଫୁଟାଫୁଟି ଚାଲିଛି, ରାତି ସାରା ତ ଏମିତି ଫୁଟାଫୁଟି ଚାଲିବ। ଆଉ ତ ଆଜିର ଏ ଦିୱାଲି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ତ ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।